ତିତଲି ପ୍ରଭାବରେ ଲାଗି ରହିଥିବା ବର୍ଷା ଯୋଗୁଁ ପାହାଡ଼ ଧସି ଗଜପତିରେ 12 ଜଣଙ୍କର ଜୀବନ ଚାଲିଯାଇଛି। ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗାଁ ଅଞ୍ଚଳରେ ଏହି ଅଘଟଣ ଘଟିଛି। ତିତଲି ବର୍ଷାରୁ ରକ୍ଷା ପାଇବା ପାଇଁ 5ଟି ପରିବାର 16 ଜଣ ଗୁମ୍ଫାରେ ଆଶ୍ରୟ ନେଇଥିବା ବେଳେ ପାହାଡ଼ ଧସି ପଡ଼ିଛି। ଆଉ ସେହି ପାହାଡ଼ ତଳେ ଚାପି ହୋଇଯାଇଛନ୍ତି ଗୁମ୍ଫାରେ ଆଶ୍ରୟ ନେଇଥିବା ଲୋକେ। ସେପଟେ ଘଟଣାସ୍ଥଳକୁ ଗଜପତି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ଯାଇଛନ୍ତି। ସେହି ଟିମ୍ ଫେରି ରିପୋର୍ଟ ଦେବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ଆର୍ସି ବିଷ୍ଣୁପଦ ସେଠୀ।
ଜୀବନ ନେଲା ପାହାଡ଼, ସାହା ହେଲାନି ଗୁମ୍ଫା। ତିତଲି ଚାଲିଯାଇଛି ସତ, ହେଲେ ତା ପ୍ରଭାବରେ 2 ଦିନ ଧରି ଲାଗି ରହିଥିବା ବର୍ଷା ଲୋକଙ୍କ ପାଇଁ କାଳ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ଗଜପତି ଜିଲ୍ଲା ବାରଘରରେ ବଡ଼ ଧରଣର ଅଘଟଣ ଘଟିଛି। ପାହାଡ଼ ଧସି 5 ଜଣ ଶିଶୁଙ୍କ ସମେତ 10ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ପ୍ରବଳ ପବନ ଓ ବର୍ଷାରେ ଘରଦ୍ୱାର ଭାଙ୍ଗିଯିବା ପରେ ଗୁମ୍ଫାରେ ଆଶ୍ରୟ ନେଇଥିବା ଜୀବନ ପାହାଡ଼ ତଳେ ଚାପି ହୋଇଯାଇଛି। ଘଟଣାର ତଦନ୍ତ ପରେ କ୍ଷତିପୂରଣ ଦିଆଯିବା ନେଇ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଏସ୍ଆରସି।
ଆକ୍ସିଡେଣ୍ଟର କାରଣ କ'ଣ ଏବଂ ତାକୁ ଆମେ ଅନୁଧ୍ୟାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଏବଂ ସରକାରଙ୍କର ଯେଉଁ ନିୟମ ରହିଛି, ଯେଉଁ ଯଦି କୌଣସି ଲୋକ ମୃତ୍ୟୁବରଣ କରନ୍ତି ଏଇ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ତାଙ୍କର ଫ୍ୟାମିଲି ମେମ୍ବରକୁ 4 ଲକ୍ଷ ଟଙ୍କାର ଏକ୍ସଗ୍ରେସିଆ ଦିଆଯିବ ଏବଂ ସେ ରିପୋର୍ଟ ପାଇଲା ମାତ୍ରେ ଆମେ ତାର କାର୍ଯ୍ୟାନୁଷ୍ଠାନ କରିବୁ।
ତିତଲି ରଚିଛି ତାଣ୍ଡବ, ବାଟ ଓଗାଳୁଛି ବଡ଼ ବଡ଼ ଗଛ।
ବର୍ତ୍ତମାନ ମୁଁ ରାସ୍ତାରେ ଅଛି ଏବଂ ମୋ ଆଖି ଆଗରେ ଆପଣ ଦେଖିପାରୁଛନ୍ତି ଗୋଟେ ଟିମ୍, ଯିଏକି ଅଗ୍ନିଶମ ବିଭାଗର ଗୋଟେ ଟିମ୍ ଲାଗି ଯାଇଛି କି ରେସ୍କ୍ୟୁ କରିବା ପାଇଁ ରହିଛି। ତେବେ ଏଥିରେ ପ୍ରଶାସନ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚି ନଥିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି। ସକାଳ ସମୟରୁ ହିଁ ଏ ଷ୍ଟୋରିକୁ ଫଲୋଅପ୍ କରାଯାଉଛି ଏବଂ ଯେଉଁ ରାସ୍ତା ଯାହାକି ସର୍ଟକଟ୍ ରାସ୍ତା ଥିଲା, ସେ ରାସ୍ତା ଦେଇକି ଯେତେବେଳେ ଆମେ ଯିବା ପାଇଁ ଚେଷ୍ଟା କରୁଥିଲୁ, ଯେହେତୁ ରାସ୍ତା ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ବନ୍ଦ ରହିଛି ଏବଂ ଓଡ୍ରାଫ୍ ଟିମ୍ ରହିଛି, ସେଗୁଡ଼ିକ ରାସ୍ତା ଗୁଡ଼ିକ କ୍ଲିୟର କରୁଛି ଅଗ୍ନିଶମ ବିଭାଗ।
ବାତ୍ୟା ତିତଲି ଆନ୍ଧ୍ରର ସ୍ଥଳଭାଗ ଛୁଇଁବା ପରେ ଗଜପତିରେ ବ୍ୟାପକ କ୍ଷୟକ୍ଷତି କରିଛି। ଗଜପତିରୁ ଗ୍ରାଉଣ୍ଡ ଜିରୋ ସ୍ଥିତି ଅନୁଧ୍ୟାନ କରିଛି କନକ ନ୍ୟୁଜ୍। ପବନରେ ରାସ୍ତା ଉପରେ ଶୋଇଛି ବଡ଼ ବଡ଼ ଗଛ, ଯାହାକୁ ଅତିକ୍ରମ କରି ପ୍ରଭାବିତଙ୍କ ପାଖରେ ପହଞ୍ଚିବା ପାଇଁ ନାକେଦମ ହୋଇଛନ୍ତି ଉଦ୍ଧାରକାରୀ ଦଳ। ପ୍ରଭାବିତ ଅଞ୍ଚଳକୁ ଯିବାବେଳେ ରାସ୍ତାରେ ପଡ଼ିଥିବା ଗଛକୁ ପାୱାର କଟର ସାହାଯ୍ୟରେ କାଟି ଆଗକୁ ବଢ଼ିଥିଲେ ସ୍ଥାନୀୟ ପୁଲିସ, ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍। ସେମାନଙ୍କ ସହ ଆମ ଟିମ୍ ମଧ୍ୟ ଆଗକୁ ବଢ଼ିଥିଲା।
ରାସ୍ତାଘାଟ ନାହିଁ, ସେଥିପାଇଁ ଆମେ ଯେଉଁ ଗଙ୍ଗାବାଡ଼ ଯେଉଁ ଆମର ବାରଘର ଅଛି, ସେ ଆମର ଯେଉଁ 9ଟା ଲୋକ ଯେଉଁ ଡେଡ୍ ବଡି ଇଏ ଅଛି, ତିତଲି ମରିଯାଇଛନ୍ତି ସାଇକ୍ଲୋନରେ, ସେଥିପାଇଁ ଆମେ ଯାଉଛୁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ। ଆଉ ସେଥିପାଇଁ ରାସ୍ତା ନାହିଁ ଯେହେତୁ ଆମେ fire service and disaster management ନେଇକରି ଆମେ କଟିଂ କରିକିରି ଆମେ ସେ ଜାଗାକୁ ଯିବା ପାଇଁ ଚେଷ୍ଟା କରୁଛୁ। ଆମ ସହିତ ଏସ୍ପି ସାହେବ ଅଛନ୍ତି, ସବ୍ କଲେକ୍ଟର ଅଛନ୍ତି ଆଣ୍ଡ ଅଦର୍ସ।
ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କେତେକ ଦୁର୍ଗମ ଅଞ୍ଚଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିଲେ ସୁଦ୍ଧା ଲୋକଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛି ରାଜ୍ୟ ସରକାର।
ପ୍ରଶାସନ ଚେଷ୍ଟା କରୁଛି ଯେତେ ଦୂର ପାରିବେ ପହଞ୍ଚିବା ପାଇଁ ଏବଂ ଯେଉଁମାନେ ପିଆର୍ଇ ରିପ୍ରେଜେଣ୍ଟେଟିଭ୍, ଯେଉଁମାନେ ପଞ୍ଚାୟତ ରାଜ ମାନେ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁମାନେ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଯେଉଁମାନେ ପବ୍ଲିକ ଲାଇଫ୍ରେ ଅଛନ୍ତି, ସେମାନେ ମଧ୍ୟ ଇନଭଲ୍ଭ କରିକି ଚେଷ୍ଟା କରାଯାଉଛି।
ଦୁର୍ଗମ ଅଞ୍ଚଳରେ ପହଞ୍ଚିବା ପାଇଁ 5ଟି ଉଦ୍ଧାରକାରୀ ଦଳ ବିଭିନ୍ନ ଦିଗରୁ ଉଦ୍ୟମ କରୁଛନ୍ତି। ଗଜପତିରୁ କ୍ୟାମେରା ପର୍ସନ ବିନୟଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।